କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରକୁ ଆସିଲା ନରହନ୍ତା ଦନ୍ତା। ବୌଦ୍ଧ କଣ୍ଟାମାଳ ଅଞ୍ଚଳରେ ଆତଙ୍କ ଚଳାଇଥିବା ଏହି ହାତୀକୁ କାବୁ କରାଯାଇ ସ୍ୱତନ୍ତ୍ର ହାଇୱାରେ ଅଣାଯାଇଛି। ହାତୀକୁ ପୋଷିଥିବା ମାହୁନ୍ତ ଗଞ୍ଜେଇ ଚାଲାଣ ଅଭିଯୋଗରେ ଧରାପଡ଼ି ଜେଲ୍ ଯିବା ପରେ ହାତୀ ଚାରିଆଡ଼େ ବେକାବୁ ହୋଇ ବୁଲୁଥିଲା। କଣ୍ଟାମାଳ ଅଞ୍ଚଳରେ ହାତୀ ଆତଙ୍କ ଖେଳାଇଥିଲା। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ହାତୀଟିକୁ ଧରି ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପରେ ତାକୁ ଢେଙ୍କାନାଳ କପିଳାସରେ ଥିବା ହାତୀ ସଂରକ୍ଷଣ କେନ୍ଦ୍ରକୁ ଅଣାଯାଇଛି। ହାତୀକୁ ନିଶ୍ଚେତକ ଦିଆଯାଇଥିବା ବେଳେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପଶୁ ଚିକିତ୍ସା ଦଳ ହାତୀ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରକୁ ଆସିଲା ନରହନ୍ତା ଦନ୍ତା। ବୌଦ୍ଧ କଣ୍ଟାମାଳ ଅଞ୍ଚଳରେ ଆତଙ୍କ ଚଳାଇଥିବା ଏହି ହାତୀକୁ କାବୁ କରାଯାଇ ସ୍ୱତନ୍ତ୍ର ହାଇୱାରେ ଅଣାଯାଇଛି। ହାତୀକୁ ପୋଷିଥିବା ମାହୁନ୍ତ ଗଞ୍ଜେଇ ଚାଲାଣ ଅଭିଯୋଗରେ ଧରାପଡ଼ି ଜେଲ୍ ଯିବା ପରେ ହାତୀ ଚାରିଆଡ଼େ ବେକାବୁ ହୋଇ ବୁଲୁଥିଲା। କଣ୍ଟାମାଳ ଅଞ୍ଚଳରେ ହାତୀ ଆତଙ୍କ ଖେଳାଇଥିଲା। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ହାତୀଟିକୁ ଧରି ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପରେ ତାକୁ ଢେଙ୍କାନାଳ କପିଳାସରେ ଥିବା ହାତୀ ସଂରକ୍ଷଣ କେନ୍ଦ୍ରକୁ ଅଣାଯାଇଛି। ହାତୀକୁ ନିଶ୍ଚେତକ ଦିଆଯାଇଥିବା ବେଳେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପଶୁ ଚିକିତ୍ସା ଦଳ ହାତୀ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି।